ଏବେ ମୁଁ ଯାଉଛି, ଘରକୁ ଯାଉଛି। ଘରକୁ ଯାଇ ଟିକେ ମୋର ଯିବାର ଥିଲା ଗୋରଖନାଥ, ତ ଗୋରଖନାଥ ମୁଁ ଯାଇପାରିବିନି, କାରଣ ଆସି ଲେଟ୍ ବହୁତ ହେଇଗଲାଣି। ତା ଫଳରେ ବି ଆମ ଘର ପାଖରେ ଯେଉଁ ମନ୍ଦିରଟା ଅଛି, ସେଟା ହେଉଛି ଆଖଣ୍ଡଳମଣି ମନ୍ଦିର। ସେ ମନ୍ଦିରକୁ ଯିବା, ଦର୍ଶନ କରିବା। ଆସନ୍ତୁ, ଭିଡ଼ିଓରେ ଦେଖାଯାଉ। ଆଜ୍ଞା ହଁ, ଇଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିରରେ ଆଖଣ୍ଡଳମଣି ପୂଜା ପାଉଛନ୍ତି। ତ ପଛପଟେ ଯେଉଁଟା ଅଛି ଲୁଣା ନଦୀ, ସେ ଲୁଣା ନଦୀ ବଢ଼ି ପାଣି ଯେତେବେଳେ ଆସେ, ବନ୍ୟା ଜଳ, ସେ ବନ୍ୟା ଜଳକୁ ଏଠି ଆସି ପ୍ରଭାବିତ କରିପାରେ ନା ମନ୍ଦିରକୁ। ଠାକୁରଙ୍କର ଏମିତି କିଛି ଅଲୌକିକ ମହିମା ଅଛି, ଯାହାଫଳରେ କି ପାଣି ବି ଠାକୁରଙ୍କ ପାଖରୁ ବି ପଳେଇଯାଏ, ଠାକୁରଙ୍କ ଉପରେ ବି ଛୁଇଁ ପାରେନି। ଆସନ୍ତୁ ନା, ଠାକୁରଙ୍କୁ ଟିକେ ଆମେ ଦର୍ଶନ କରିବା। ଆଉ ଦର୍ଶନ କଲା ପରେ ଦେଖିବା ମନ୍ଦିରର ଚାରିପାଖେ କ'ଣ କ'ଣ ସବୁ ରହିଛି ଆଉ ଠାକୁରଙ୍କର ମହିମା କିପରି ରହିଛି। ଇଏ ହେଉଛନ୍ତି ଆମ ପୂଜକ। ତ ଆଉ କାଉଡ଼ିଆ ମାନେ ଯେଉଁଭଳି ଭାବେ ଧାଡ଼ି ଲଗେଇକି ଠାକୁରଙ୍କୁ ପାଣି ଢାଳୁଥିଲେ, ତ ସେତକ ମୁଁ ଦେଖେଇ ପାରିଲିନି, କାରଣ ମୋର ଟିକେ ଆସୁ ଆସୁ ଲେଟ୍ ହେଇଗଲା। ଯାହାଫଳରେ କି ଆଉ କିଛି ବି କାଉଡ଼ିଆ ମାନେ ଥିଲେ, ସେମାନେ ଆସି ଠାକୁରଙ୍କୁ ପାଣି ଢାଳିଲେ। ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି।
ଆଉ ଟିକେ ଆଗରୁ ଆଇଥାନ୍ତା, ଆଉ ପ୍ରବଳ ଭିଡ଼, ଗାଡ଼ି ଫାଡ଼ି ନାହିଁ, ମୁଣ୍ଡ ଖରାପ। ଆସୁନା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ପିଣ୍ଟୁ ସାର୍ ଗୋସ୍ୱାମୀ ଚ୍ୟାନେଲକୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଆମେ ଆସିଥିଲୁ ମଣିକ, ମାନେ ଯେଉଁଟା ଅଛି ଆଖଣ୍ଡଳମଣି, ଆମର ଏପଟ ଗରଜାମ ପଞ୍ଚାୟତ ଆଉ ମାର୍ଶାଘାଇ ବ୍ଲକରେ ଯେଉଁଟା ପଡ଼େ। ଏ ତ ନଈ କୂଳରେ କିନା ଏଇ ମନ୍ଦିରଟା ଅଛି। ବଢ଼ି ପାଣି ଯଦି ବି ଆସେ, ମନ୍ଦିର ଉପରେ ବି ଚଢ଼ିପାରେ ନା, କେବେ ଚଢ଼ିପାରେ ନା, କାହିଁକିନା ଠାକୁରଙ୍କର ସେମିତି କିଛି ମହିମା ଅଛି, ଯାହାଫଳରେ କି ସବୁ ଯେତେକ ସବୁ ଶ୍ରଦ୍ଧାଳୁମାନେ ସବୁ ଅଛନ୍ତି, ଖାସ୍ କରି ବୋଲବମ୍ ବେଳେ ଯେତେକ ସବୁ ଶ୍ରଦ୍ଧାଳୁମାନେ ଅଛନ୍ତି, ଦେଖିପାରୁଥିବେ, ମାନେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ଯେ ଏତେ ଜୋରେ ଭିଡ଼ ଲାଗିଥାନ୍ତି ଯେ ପାଦ ବି ପକେଇ ହୁଅନ୍ତାନି ଏଇ ଜାଗାରେ। ତ ଏବେ ଟିକେ ମୁଁ ଟିକେ ଲେଟ୍ ହେଲା, ମୁଁ ଟିକେ ଆସୁ ଆସୁ, ଯାହାଫଳରେ ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖେଇ ପାରିଲିନି। ତଥାପି ଯେତିକି ଅଛି ସେତିକି ମୁଁ ଦେଖେଇଲି। ତ ଜାଗର ବେଳକୁ ବି ଏଠି ଠାକୁରଙ୍କ କିଛି ମହିମା ଅଛି। ତା ଜାଗର ବେଳକୁ ବି ପ୍ରବଳ ଜୋରେ ବହୁତ ଜୋରେ। ତାପରେ ଏଠି ଯଜ୍ଞ ବି ଚାଲେ ଠାକୁରଙ୍କର, ଖାଇବା ପିଇବା ବ୍ୟବସ୍ଥା ପୁରା ସବୁଠାରୁ ବହୁତ ବଢ଼ିଆ ଭାବରେ ରହେ। ତାପରେ ନାଚ ଫାଚ ବି ତାଙ୍କର ପଡ଼େ। ପଡ଼ି ସାରିଲା ପରେ ଠାକୁରଙ୍କ ଯାହା ଯେମିତି ନୀତିକର୍ମ ସବୁ ହେବା କଥା ସବୁ ସୁଚାରୁ ଚାଲେ। ତ ମୁଁ ଆଜି ଯିବାର ଥିଲା, କିନ୍ତୁ ଗୋରଖନାଥ ଯିବାର ଥିଲା। ଗୋରଖନାଥ ଯାଇକି ଟିକେ ଦେଖି ଦେଇକି ବୁଲିବାଲି ଆସିଥାନ୍ତୁ। ତ ସେ ଟାଇମ୍ରେ କିନ୍ତୁ ମୋତେ ଆଉ ଯାଇ ହେଲାନି, ଯାହାଫଳରେ କି ସକାଳୁ ସକାଳୁ ମୋର ଯିବାର ଥିଲା। ତ ମୁଁ କେନ୍ଦ୍ରାପଡ଼ାରୁ ତ ସକାଳୁ ସକାଳୁ ଆସିପାରିଲିନି। ମୋତେ ଆସୁ ଆସୁ 9ଟା ଖଣ୍ଡେ ଟାଇମ୍ ହେଇଗଲା। 9ଟା ଟାଇମ୍ ହେଲା ପରେ ମୁଁ ଆସି ଘରେ ଆସି ବସିଲା ପରେ ମୋ ସାଙ୍ଗ ଦୁଇ ଜଣଙ୍କୁ ଧରିକି ଆମେ ଆମର ଆଇଲୁ ମନ୍ଦିରକୁ। ମନ୍ଦିରକୁ କିଛି ସମୟ ପରେ ଆସିଲା ପରେ ବସିଲୁ କିଛି ସମୟ, ତାପରେ ଆମେ
ମୋତେ ଏଇଠି ଗୋଟେ ଜିନିଷଟା ଖରାପ ଲାଗିଲା, ଯେଉଁଠି କାଉଡ଼ିଆ ମାନେ ବେଲପତ୍ର ପକାଉଛନ୍ତି, ତାପରେ ଠାକୁରଙ୍କର ଫୁଲ ଯେଉଁ ପକାଉଛନ୍ତି, ତାରି ଉପରେ ଗୋଡ଼ରେ ଚଢ଼ିକି ସେମାନେ ଯାଉଛନ୍ତି।
ଏ ଫୁଲ ତାଙ୍କ ଗୋଡ଼ରେ ଚଢ଼ିଗଲେ। ଆଟଲିଷ୍ଟ ନିଜେ ନିଜେ ଯଦି ନଈରେ ନେଇକି ବିସର୍ଜନ କରିଦେଇ ଆସିଥାନ୍ତା, ଏଇ ଯେଉଁ ହାରଟାକୁ ଯଦି ବିସର୍ଜନ ନିଜେ କରିଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା?
ମନ୍ଦିରରେ ଗୋଟେ ଛୋଟିଆ ଇଏ କରିଦେଇ କୁଣ୍ଡ ଭଳିଆ ଥୋଇ ଦେଇଛନ୍ତି, ତାପରେ ପକେଇ ଦେଇଛନ୍ତି, ତାପରେ ନେଇ ପାଣିରେ ଉଭେଇ ଦେଇଛନ୍ତି। ନଈରେ ଏଇଠି ପାଖରେ ନେଇ ପକେଇ ଦେଇଛନ୍ତି।
ପାଖରେ ସିଏ ନିଜେ ନିଜେ ସଚେତନ ହେଲେ ହେବ। ଦେଖନ୍ତୁ କେତେ କେତେ ପଡ଼ିଛି, ତାର ନିଜେ ଚଢ଼ୁନାହାନ୍ତି କେତେ। ଏତେ।
ତ ଏବେ ଆମେ ଯିବା ମନ୍ଦିର ଭିତରକୁ ଯିବା, ନନାଙ୍କ ସାଙ୍ଗେ ଟିକେ କଥା ହେବା, ମନ୍ଦିର ବିଷୟରେ ଟିକେ ଜାଣିବା, ମନ୍ଦିର କେବେ ସ୍ଥାପିତ ହେଇଥିଲା କି କ'ଣ। ଠାକୁର ଦେଖୁଛନ୍ତି, ଏଇ ମୁଁ ଯେଉଁ ନଈ ବିଷୟରେ କହୁଥିଲି, ଏ ଦେଖୁଛନ୍ତି, ସିଏ ହେଉଛି ସେ ନଈଟା, ଇଏ ହେଉଛି ସେ ନଈ। ନଈ ପାଣି ଆସେ, ନଈ ପାଣି ଆ ଭିତରେ ଚଢ଼େ ନା ଜମା କେବେ।